ଶିକ୍ଷାର ବିକାଶ ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଏହା ସଫଳ ହେଉନାହିଁ। ଟାଟା ଆସପେୟାର ଚେଷ୍ଟା କରିଛି ସବୁ ବର୍ଗର ଓ ସବୁ ପ୍ରକାର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବ। ତେଣୁ ଏଥିନିମିତ୍ତ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡିହସାହି ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଟାର କୋଅର୍ଡିନେଟର ତପନ ଖିଲାର, ବାଉଁଶ ପୋଖରୀ ପଞ୍ଚାୟତ ସରପଞ୍ଚ ରଣଜିତ ପ୍ରଧାନ, ଶିକ୍ଷା କମିଟି ଚେୟାରମ୍ୟାନ୍ ସଞ୍ଜୟ ବେହେରା, ୱାର୍ଡ ସଭ୍ୟା ସବିତା ବେହେରା, ସିଆର୍ସିସି ସରୋଜ ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଟାଟା ଆସପେୟାରର ସିଏଫ୍ ବାନାମ୍ବର ନାୟକ, ଜିପିସି ପ୍ରକାଶ ସେଠୀ, ଯତୀନ ଭୋଇ, ଶୁଭଶ୍ରୀ ମାଝୀ, ସରସ୍ୱତୀ ନାୟକ, ଚନ୍ଦ୍ରକାନ୍ତି ପ୍ରଧାନ, ସେଲୁନି ଗଡ଼ନାୟକ, ସୁଶୀଲ ସାମଲ ଓ ଅନିଲ ବେହେରା ପ୍ରମୁଖ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତ ପିଲାଙ୍କୁ ଖାତା ଏବଂ କଲମ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଥିବା ଜନତା ଟାଟାର ଏପରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ରଣଜିତ ପ୍ରଧାନ, ରୁନା ଭାଇ ନାମରେ ପରିଚିତ, ନବନିର୍ବାଚିତ ବାଉଁଶପୋଖରୀ ପଞ୍ଚାୟତର ସରପଞ୍ଚ। ହଁ, ସେ ବି ଆମର ଗୋଟେ ଆସ୍ପାୟାର, ଟାଟାର ଗୋଟେ ଆସ୍ପାୟାର ସଂସ୍ଥା, ସେ ଶିକ୍ଷା ଉପରେ କିଛି ଆଗକୁ ବଢ଼ିବା ପାଇଁ, ଯାହାକି ଯେଉଁଗୁଡ଼ାକ ଆମର ଦାଦନ ଶ୍ରମିକ ହେଉ ବା ଛୋଟ ପିଲାମାନଙ୍କର ଯେଉଁ ଚାଇଲ୍ଡ ଲେବର ହେଉ, ଏହାକୁ ଦୂର କରିବା ପାଇଁ ଏହି ସଂସ୍ଥାଟି ଟାଟା କମ୍ପାନୀର ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆଉ ସେମାନଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବି। ଯେତିକି ମୋ ପଞ୍ଚାୟତ ମାଧ୍ୟମରେ ହୋଇପାରିବ, ସେମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ମନସ୍ଥ କରିସାରିଛି।
ମୁଁ କରୁଣାକର ପ୍ରଧାନ, ପ୍ରାଥମିକ ଡିହସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ଆସ୍ପାୟାର ତରଫରୁ ଯେଉଁ ଏଲି ପ୍ରୋଗ୍ରାମ ହେଇଥିଲା, ଇଏ ହେଉଛି ଆମ ବିଦ୍ୟାଳୟ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଯାହା ହଉ, ଏହି କାର୍ଯ୍ୟକ୍ରମରେ ଆସ୍ପାୟାର ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ଆମ ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକ, କମିଟି ମେମ୍ବରମାନେ, ଅଭିଭାବକ, ମାତୃମଞ୍ଚ ମଣ୍ଡଳୀର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଯଦି ଏହି ପ୍ରକାର ପ୍ରୋଗ୍ରାମ ଚାଲୁ ରହିବ, ମୁଁ ସେମାନଙ୍କୁ ବିଦ୍ୟାଳୟ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହି ପ୍ରକାର ପ୍ରୋଗ୍ରାମ କରାଗଲେ ଆମ ବିଦ୍ୟାଳୟର ନିଶ୍ଚିତ ଉନ୍ନତି ହୋଇପାରିବ ବୋଲି ଆଶା କରୁଛି।
ମୋ ନାଁ ହେଉଛି ଶୁଭଶ୍ରୀ ମାଝୀ। ଆମର ଯେଉଁ ଆସ୍ପାୟାର ପ୍ରୋଜେକ୍ଟ ରହିଛି, ଏହା ମୁଁ ତା'ର ଲର୍ଣ୍ଣିଂ ଫାସିଲିଟେଟର ଭାବରେ କାମ କରୁଛି। ତ ଆମର ଯେଉଁ ଶୈକ୍ଷିକ ଅଭିବୃଦ୍ଧି ପ୍ରକ୍ରିୟା ରହିଛି, ଏହି ପ୍ରକ୍ରିୟାର ମୂଳ ଲକ୍ଷ୍ୟ ରହୁଛି ପିଲାମାନଙ୍କ ଯେଉଁ ରହିଛି ତାଙ୍କର ଯେଉଁ ବୟସ ସୀମା ଅନୁସାରେ ତାଙ୍କର ଯେଉଁ ବୌଦ୍ଧିକ ବିକାଶ ଥାଏ, ତାହାର କମି ରହିଯାଇଥାଏ। ତ ଆମର ଏଇ ପ୍ରକ୍ରିୟା ମାଧ୍ୟମରେ ପିଲାର ବୟସ ସୀମା ସହିତ ତାଙ୍କର ଯେଉଁ ବୌଦ୍ଧିକ ବିକାଶକୁ ସମାନ ମାତ୍ରାରେ ଆଣିବା। ତ ଆମର ଯେଉଁ TLM ରହିଛି, ତ ଗୋଟେ ଶିକ୍ଷା ଯେଉଁ ପ୍ରୋସେସ୍ ରହିଛି, ଆମେ ତାକୁ କ'ଣ ଚିଲଡ୍ରେନ୍ ବେସ୍ କରିବା ନିହାତି ଜରୁରୀ। ଯଦି ଶୈକ୍ଷିକ କେନ୍ଦ୍ରିକ କରିବା, ଶିକ୍ଷାର ମନ ମୁତାବକ ପାଠଟା ପଢ଼ାଯାଇପାରିବ। ତା ସହିତ ଆଜ୍ଞା, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ, ଯେଉଁଗୁଡ଼ାକି ଆମେ ପ୍ରାକ୍ଟିକାଲ ବେସ୍ରେ ପିଲାମାନଙ୍କୁ ଏସବୁ TLM ମାଧ୍ୟମରେ ପିଲାଙ୍କ ସରଳୀକରଣ କରିବା ଦ୍ୱାରା ପିଲାଙ୍କ ପାଇଁ କିପରି କୌତୁହଳ ଆଣିବେ ଏବଂ ପିଲାମାନଙ୍କର କେମିତି ଆକ୍ଟିଭ ପାର୍ଟିସିପେସନ୍ ରହିବ, ଏଇ ମାଧ୍ୟମରେ ଶିକ୍ଷା ମାଧ୍ୟମରେ କରାଯାଇପାରିବ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।